Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢିଆ ଭିଡ଼ିଓ ନେଇକି ଆସିଛି, ହେୟାର କେୟାର ଭିଡ଼ିଓ କହିପାରିବେ। ତ ବହୁତ ଜଣ କହିଥିଲେ ଘରେ କେମିତି ଆମେ ହେୟାର ସ୍ପା କରିପାରିବୁ, ଗୋଟେ ଛୋଟ ଭିଡ଼ିଓଟେ ସେୟାର କରନ୍ତୁ। ଦେଖନ୍ତୁ, ହେୟାର ସ୍ପା ତ ବହୁତ ପ୍ରକାର ଲୋକ କରନ୍ତି। ମୁଁ ଆଜି ଗୋଟେ ସିମ୍ପଲ ହେୟାର ସ୍ପା କରିକି ଆପଣମାନଙ୍କୁ ଦେଖେଇବି। ଆପଣଙ୍କ ମାନେ ଚୁଟି ବହୁତ ହି ସ୍ମୁଥ ହେଇଯିବ। ଯୋଉମାନଙ୍କ ଚୁଟି ବହୁତ ହି ଡ୍ରାଏ ରହୁଛି ଆଉ ରୁଖା ରୁଖା ରହୁଛି, ଦେଖିବେ ସେମାନଙ୍କର ଚୁଟି ବହୁତ ହି ମ୍ୟାନେଜେବଲ ହେଇଯିବ। ତ ମୋର ତ ମୁଣ୍ଡ ଏବେ ଓଦା ଅଛି, ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଦେଖନ୍ତୁ, କିନ୍ତୁ ବହୁତ ସଫ୍ଟ ହେଇଯାଇଛି ମୋ ଚୁଟି, ମାନେ ପୁରା ଓଦା ଅଛି ଏବେ ଚୁଟି, ମାନେ ଶୁଖିନି ଟୋଟାଲି। ମୁଁ ବାସ୍ ୱାଇପ୍ କରିକି ଆସିଛି। ଆଉ ବହୁତ ବଢିଆ ଚୁଟି ହେଇଯାଇଥାଏ, ପୁରା ସ୍ମୁଥ ହେଇଯାଇଥାଏ। ଆଉ ଯଦି ଆପଣ ଗୋଟେ ଥର ବି ଏଇ ହେୟାର ସ୍ପାକୁ କରୁଛନ୍ତି, ଆପଣ ଦେଖିବେ ବାର ବାର କରିବାକୁ ପସନ୍ଦ କରିବେ। ତାହେଲେ କେମିତି ମୁଁ ଘରେ ମାନେ ବହୁତ ସିମ୍ପଲ ୱେରେ ହେୟାର ସ୍ପା କରେ, ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ନେଇଛି 2 ସ୍ପୁନ୍ ଆଲୋଭେରା ଜେଲ୍। ଆପଣ ପ୍ଲାଣ୍ଟର ବି ଆଲୋଭେରା ଜେଲ୍ ନେଇପାରିବେ। ମାର୍କେଟରୁ ମୋ ପାଖରେ ଥିଲା ଆଉ ଲଗେଇବାକୁ ଇଜି ହୁଏ ବୋଲି ମୁଁ ଏଠି ନେଇଛି। ତାପରେ ଏଠି ଦେଖନ୍ତୁ, ଇଭିଏନ୍ର ଗୋଟେ ଯେଉଁ ଭିଟାମିନ୍ ଇ କ୍ୟାପସୁଲ୍ ଆସେ ମାର୍କେଟରେ 400 ଏମ୍ଜିର, ସେଥିରୁ ମୁଁ ଦୁଇଟି ଏଥିରେ ପକେଇବି। ଆପଣଙ୍କର ହେୟାର ଲେନ୍ଥ ହିସାବରେ ଆପଣ ଏଠି କମ୍ ବେଶୀ କରିପାରିବେ। ଯଦି କମ୍ ହେୟାର ଲେନ୍ଥ ଅଛି, ଗୋଟେ ଦେଇପାରିବେ। ଯଦି ମିଡିଲ୍ ହେୟାର ଲେନ୍ଥ ଅଛି, ଦୁଇଟା ଦେଇପାରିବେ। ଯଦି ବେଶୀ ଲମ୍ବା ଅଛି, ଚାରିଟି ଖଣ୍ଡେ ଆପଣ ଦେଇପାରିବେ। ତାପରେ ଆମେ ଏଠି ମିଶାଇବା କୋକୋନଟ୍ ଅଏଲ୍। ଆଉ ଏଇ ବ୍ଲୁ କଲର୍ର କୋକୋନଟ୍ ଅଏଲ୍ ସାଧାରଣତଃ ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଏ, ତ ମୁଁ ଏଇଟା ଦେଇଛି। ନହେଲେ ତ ଆପଣ extra virgin coconut oil, olive ତେଲ ବି ପକାଇ ପାରିବେ, ବାଦାମ ତେଲ ବି ପକାଇ ପାରିବେ। ଆପଣଙ୍କ ପାଖରେ ଯାହା ଅଛି ଆପଣ ପକାଇ ପାରିବେ। ବାସ୍ ମିକ୍ସ କରନ୍ତୁ ଭଲ ଭାବରେ ଆଉ ତାପରେ ଆପଣଙ୍କ ରେଡ଼ି ହେଇଯିବ ହେୟାର ସ୍ପା କ୍ରିମ୍। ଆପଣ ଆକୁ ହେୟାର ସ୍ପା କ୍ରିମ୍ ବୋଲି କହିପାରିବେ। ୟାଠୁ ଶସ୍ତା, ୟାଠୁ ମାନେ ସହଜ ଜିନିଷ ଆଉ କିଛି ବି ନାହିଁ ମୁଁ କହିପାରିବି। ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ଯେଉଁମାନଙ୍କ ଡ୍ରାଏ, ଶୁଷ୍କ ପୁରା ଯେଉଁ କୁହାଯାଏ ଚୁଟି, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ, ଏଠି ମୁଁ ରେଡ଼ି କରିଦେଇଛି। ବାସ୍ ମିକ୍ସ କରିଥିଲି, ବେଶୀ ମୁଁ ମିକ୍ସ କରିନି। ନର୍ମାଲ ଖାଲି ଯେମିତି ତେଲ ଆଉ ଆଲୋଭେରା ଜେଲ୍ ମିକ୍ସ ହେଇଯିବ, ମୁଁ ସେଇଭଳିଆ ମିକ୍ସ କରିନେଇଛି। ଏବେ ଚାଲନ୍ତୁ ଲଗେଇବା ଆକୁ। ଆଉ ଏଇଠି ଦେଖନ୍ତୁ, ଲଗେଇବା ପୂର୍ବରୁ ଆପଣଙ୍କ ମୁଣ୍ଡ କିନ୍ତୁ ସଫା ହେବା ଦରକାର। ଦେଖନ୍ତୁ, ଏଠି ମୋ ମୁଣ୍ଡଟା ସଫା ଥିଲା। ଗୋଟେ ଦିନ ପୂର୍ବରୁ ଅଏଲିଂ କରିଥିଲି, ହାଲକା ଅଏଲିଂ କରିଥିଲି, ତ ମୁଁ ତାରି ଉପରେ ଲଗାଉଛି। କିନ୍ତୁ ଆପଣ ସଫା ମୁଣ୍ଡରେ ହିଁ ଲଗେଇବେ। ଆଉ ଯେହେତୁ ମୋର ମୁଣ୍ଡ ସଫା ଥିଲା, ତେଣୁକରି ମୁଁ ଲଗେଇ ନେଉଛି। ଯଦି ଆପଣଙ୍କର ମୁଣ୍ଡ ସଫା ନାହିଁ, ବିଲକୁଲ ଲଗେଇବେନି। ମୁଣ୍ଡକୁ ସଫା କରିକି ଏଇ ଜିନିଷଟା ସବୁବେଳେ କରିବେ। ଭଲ ଭାବରେ ଚୁଟି ମୂଳରୁ ନେଇକି ଚୁଟି ପୁରା ହେୟାର ଲେନ୍ଥ ସବୁଆଡ଼େ ଆପଣ ଏଇଟା ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ଚୁଟି ମୂଳକୁ ସଫା କରିବା ସହିତ ଡ୍ୟାଣ୍ଡ୍ରଫ୍ ଫ୍ରି କରାଇବ, ଆପଣଙ୍କ ଚୁଟିକୁ ସ୍ମୁଥ୍ କରାଇବ, ସଫ୍ଟ କରାଇବ। ଆଉ ଗୋଟେ ଦେଖିବେ, ଡ୍ରାଇନେସ୍ ଆପଣଙ୍କ ଚୁଟି ଯେଉଁଟା ଥିବ, ସେଇଟା ପୁରା ଏକଦମ ପଳେଇବ। ଯଦି ସପ୍ତାହରେ ଆପଣ ଗୋଟେ ଥର ଏମିତି କରୁଛନ୍ତି, ଆପଣଙ୍କୁ ମାନେ ମାର୍କେଟର ବା ପାର୍ଲରର ହେୟାର ସ୍ପା ଦରକାର ହିଁ ପଡ଼ିବନି। ତ ଏଇଠି ମୁଁ ଭଲ ଭାବରେ ପୁରା ହେୟାର ଲେନ୍ଥରେ ପ୍ରଥମେ ଲଗେଇ ନେଉଛି। ଆଉ ଯାହା ବଳିବ ମୁଁ ମୁଣ୍ଡର ଚୁଟି ମୂଳରେ ଲଗେଇ ନେବି। ଆଉ ଲଗେଇ ସାରିଲା ପରେ ଆପଣ କେଉଁ ଷ୍ଟେପକୁ ଫଲୋ କରିବେ, ସେଇଟା ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କ୍ୟାପ୍ ଦେଖାଉଛି। ଏଇଟା ଆପଣଙ୍କୁ ଇଜିଲି ଆଭେଲେବୁଲ୍ ହେଇଯିବ ଅନଲାଇନରେ। ଯେକୌଣସି ସାଇଟ୍ରୁ ଆପଣ ନେଇପାରିବେ। ଆମାଜନ୍, ଫ୍ଲିପକାର୍ଟ ସବୁ ଜାଗାରେ ଆଭେଲେବୁଲ୍ ହେଇଯିବ। ହେବ ଯଦି ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ସେୟାର କରିଦେବି, ତ ଆପଣ କିଣିପାରିବେ। ଆଉ ଏଇଟା ୟୁଜ୍ କରିବା ବହୁତ ସହଜ। ବାସ୍ ଆପଣ ମୁଣ୍ଡରେ ଏଇ କ୍ୟାପ୍ଟା ଦେଇଦେବେ ଆଉ ପ୍ଲଗ୍କୁ ଲଗେଇ ନେବେ। ଆପଣଙ୍କ ହିସାବରେ ଆପଣ ଏଠି କମ୍ ବେଶୀ କରିପାରିବେ। ବହୁତ ବଢ଼ିଆ ଜିନିଷଟିଏ, ଯାହାକି ଆପଣଙ୍କର ମୁଣ୍ଡକୁ ବହୁତ ଭଲ ଭାବରେ ଷ୍ଟିମ୍ କରେଇ ନେବ। ଆଉ ଯଦି ଆପଣଙ୍କ ପାଖରେ ଏଇ କ୍ୟାପ୍ ନାହିଁ, ତାହେଲେ ଆପଣ ଗୋଟେ କାମ କରିପାରିବେ। ଟାୱେଲକୁ ଭଲ ଭାବରେ ଗରମ ପାଣିରେ ଭିଜେଇ ନେବେ। ତାପରେ ତାକୁ ଚିପୁଡ଼ିକି ମୁଣ୍ଡରେ ଗୁଡ଼େଇକି 10 ମିନିଟ୍ ପାଇଁ ରଖିନେବେ। ଆକୁ ମୁଁ ଏବେ 10 ମିନିଟ୍ ରଖିବି। 10 ମିନିଟ୍ ହେଇଗଲାଣି ଏଠି। ଆଉ ଏବେ ମୁଁ ଆକୁ କାଢ଼ି ନେବି। ବେଶୀ ସମୟ ରଖିବେନି। 10 ମିନିଟ୍ରେ ଆପଣଙ୍କ ଚୁଟି ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହେଇଯିବ। ଆଉ ଏଇଟା ବହୁତ କମ୍ ପଇସା, ବେଶୀ ବି ପଇସା ନୁହେଁ। ମାତ୍ର 300-400 ଟଙ୍କା ଭିତରେ ମ୍ୟାକ୍ସିମମ୍ ଆପଣଙ୍କୁ ଏଇ ରେଞ୍ଜରେ ହିଁ ମିଳିଯାଇଥାଏ। ଲଗେଇକି 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ ଆଉ ତାପରେ ହିଁ କାଢ଼ନ୍ତୁ। ଏଠି ମୋର 10 ମିନିଟ୍ ହେଇଯାଇଥିଲା, ତ ମୁଁ କାଢ଼ି ନେଉଛି। ଦେଖନ୍ତୁ, ମୋ ମୁଣ୍ଡ ପୁରା ଓଦା ହେଇଯାଇଛି, ପୁରା ବଢ଼ିଆ ଭାବେ ଷ୍ଟିମ୍ ହେଇଯାଇଛି ଆଉ ଝାଳ ମଧ୍ୟ ବୋହିଯାଇଛି ମୋର ଏତେ ଜୋରେ, ମାନେ କୁହନ୍ତୁନି। ଆଉ ଗୋଟେ ଘଣ୍ଟା ତାପରେ ଆପଣ ଆକୁ ରଖିନେବେ ଏଇ ପ୍ୟାକ୍କୁ ଆଉ ତାପରେ ମୁଣ୍ଡକୁ ଧୋଇ ନେବେ। ତ ଦେଖିଲେ ତ କରିବା କେତେ ସହଜ। ଯଦି ଆପଣଙ୍କ ପାଖରେ କ୍ୟାପ୍ ନାହିଁ ନା, ଆପଣ କ'ଣ କରିବେ, ଗୋଟେ ଟାୱେଲକୁ ଗରମ ପାଣିରେ ମାନେ ବୁଡ଼େଇ ଦେବେ, ତାକୁ ଚିପୁଡ଼ିକି ଆପଣଙ୍କ ମୁଣ୍ଡରେ 10 ମିନିଟ୍ ପାଇଁ ର୍ୟାପ୍ କରି ରଖିନେବେ, ତାପରେ ଖୋଲିଦେବେ। ମାନେ ଏମିତି ବି ଆପଣ କରିପାରିବେ। ମୁଁ ଆଗରୁ ଏମିତି କରୁଥିଲି। ଯେବେଠୁ ମୋ ପାଖରେ ଏଇଟା ଅଛି, ତ ମୁଁ ଏବେ ଏଇଥିରେ କରିନେଉଛି, ମୋତେ ଇଜି ହେଉଛି। ଆଉ ଏଇଟା ସମସ୍ତେ ଲେଡ଼ିସ୍ ମାନେ କିଣନ୍ତୁ ବି ମୁଁ କହିବି। ବହୁତ କମ୍ ପ୍ରାଇସ୍, 200, 300, 500 ଟଙ୍କା ଭିତରେ ହାର୍ଡଲି ମିଳିଯାଇଥାଏ। ଆଉ ମାନେ ଇଜି ଟୁ ୟୁଜ୍ ହେଇଥାଏ, ବହୁତ ବଢ଼ିଆ। ଆଗରୁ ବି ମାନେ ଆଗରୁ ମୁଁ ବହୁତ ସାରା ହେୟାର ସ୍ପା ଭିଡ଼ିଓ ମୁଁ କରିଛି, ଅଛି ମୋ ଚ୍ୟାନେଲରେ। ଆଗକୁ ବି ମୁଁ ବହୁତ ସାରା ହୋମମେଡ୍ ହେୟାର ପ୍ୟାକ୍ ନେଇକି ଆସିବି।
ଆପଣ ତାକୁ ଲଗେଇ କେମିତି ସ୍ପା କରିପାରିବେ, ବହୁତ ବଢିଆ ରେଜଲ୍ଟ ଆସିଥାଏ। ଆପଣ ସିମ୍ପଲ ଦେଖନ୍ତୁ, ଏଥିରେ କିଛି ବି ନାହିଁ। ଆପଣ ଘରର ଆଲୋଭେରା ଜେଲ୍ ୟୁଜ୍ କରିପାରିବେ, ନଡ଼ିଆ ତେଲ, ଭିଟାମିନ୍ ଇ କ୍ୟାପସୁଲ ସମସ୍ତଙ୍କ ପାଖରେ ଥାଏ, ଆକୁ ନିଅନ୍ତୁ। ଯୋଉମାନଙ୍କର ଡ୍ରାଏ ହେୟାର ସେମାନେ ଲଗାନ୍ତୁ, ଦେଖିବେ ଚୁଟି ବହୁତ ହି ମୁଲାୟମ ରହିବ, ସଫ୍ଟ ରହିବ, ମ୍ୟାନେଜେବଲ ରହିବ। ତ ଟ୍ରାଏ କରିବେ, କେମିତି ଲାଗିଲା ମୋତେ ଜଣେଇବେ। ଯଦି ଛୋଟ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ସାଇଡ୍ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ବିଲକୁଲ ଭୁଲିବେନି। ସେଠି ମଧ୍ୟ ମୁଁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ କରିଥାଏ। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।